Very good morning, students. Welcome to Suvidya organized by SC and ST Development Department. ପିଲେ, ଆମେ ଦଶମ ଶ୍ରେଣୀର ତୃତୀୟ ଅଧ୍ୟାୟ ଆରମ୍ଭ କରିଥିଲେ। ପ୍ରଥମ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ? ଧାତୁ କ'ଣ ଏବଂ ଏହାର ବିଭିନ୍ନ ଭୌତିକ ଧର୍ମ। ପିଲେ, ଆଜି ପଢ଼ିବା ପିଲେ କ'ଣ? ଅଧାତୁ କ'ଣ ଏବଂ ଏହାର ବିଭିନ୍ନ ଭୌତିକ ଧର୍ମ। ପିଲେ, ବାରମ୍ବାର କହିଥିଲି ପିଲେ, ଆଉ ପୂର୍ବ କ୍ଲାସ୍ରେ ମଧ୍ୟ କହିଥିଲି, ମୌଳିକ ଗୁଡ଼ିକୁ ଆମେ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରିଛେ ନା ମୌଳିକ ଗୁଡ଼ିକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଅଛି। କ'ଣ କ'ଣ ପିଲେ? ଏକରେ ଧାତୁ, ଦୁଇରେ ଅଧାତୁ, ତିନିରେ ଉପଧାତୁ। ପିଲେ, ଆମେ ଧାତୁ ବିଷୟରେ ପୂର୍ବ କ୍ଲାସ୍ରେ ପଢ଼ି ସାରିଛେ। ଆଜି ଏଇ ଅଧାତୁ ବିଷୟରେ ପଢ଼ିବା ପିଲେ। ବୁଝଉଛି ନା ବୁଝଉନି? ଆଜି ଆମେ କାହା ବିଷୟରେ ପଢ଼ିବା ପିଲେ? ଅଧାତୁ ବିଷୟରେ ପଢ଼ିବା। ଆଁ ପିଲେ, ଏଇ ଅଧାତୁ ବିଷୟରେ ପଢ଼ିବା। ତାହେଲେ ଅଧାତୁ କ'ଣ ପିଲେ? ଧାତୁର ବିପରୀତ ହେଉଛି ଅଧାତୁ। ତାହେଲେ ଅଧାତୁ କ'ଣ ନା ଯେଉଁ ମୌଳିକ ଗୁଡ଼ିକ ଏକରେ କ'ଣ ହେଇଥିବ ନା ଶକ୍ତ ଆଉ କଠିନ ହେଇନଥିବ। ତା ମାନେ ଶକ୍ତ ଆଉ କଠିନ ହେଇନଥିବ ମାନେ କ'ଣ? ନରମ। ଶକ୍ତ ନୁହେଁ ଯିଏ, ସେ କ'ଣ? ନରମ। ନା ବୁଝି ହେଲାନି? କଠିନ ଯିଏ ନୁହଁ, ନରମ ଏବଂ କେଉଁ ଅବସ୍ଥାରେ ଥାଏ? ଗ୍ୟାସୀୟ କିମ୍ବା ତରଳ ଅବସ୍ଥାରେ ଥାଏ। ଗ୍ୟାସୀୟ କିମ୍ବା କ'ଣ? ତରଳ ଅବସ୍ଥାରେ ଥାଏ। ତରଳ ଅବସ୍ଥା ପିଲେ। କିନ୍ତୁ ଧାତୁଟା କେଉଁ ଅବସ୍ଥାରେ ଥିଲା? କଠିନ ଅବସ୍ଥାରେ, ନରମ ନୁହଁ। ସିଏ ଥିଲା ଶକ୍ତ ଏବଂ କଠିନ। କିନ୍ତୁ ଅଧାତୁ ଗୁଡ଼ିକ ନରମ ଏବଂ ଅଧାତୁ ଗୁଡ଼ିକ ପ୍ରାୟତଃ ଅଧାତୁ ଗୁଡ଼ିକ ପ୍ରାୟ ଅଧାତୁ ପିଲେ, ତମେ କହିବ ସାର୍ ଗ୍ରାଫାଇଟ୍, ସେ ଗୋଟେ ଏକ୍ସେପସନ୍ ପିଲେ। ଗୋଟେ ଅଧାତୁ ହେଲେ ମଧ୍ୟ ଏକ୍ସେପସନ୍। ବୁଝଉଛି? ଡାୟମଣ୍ଡ, ଗ୍ରାଫାଇଟ୍ ଏଗୁଡ଼ା ସବୁ ସେ ହେଲା ଏବଂ ଗ୍ୟାସୀୟ କିମ୍ବା ତରଳ ଅବସ୍ଥାରେ ଥାଏ। ତରଳ ଅବସ୍ଥାରେ ଥାଏ। ନା ବୁଝି ହେଲାନି? ତାପରେ କ'ଣ ପିଲେ? ଧାତୁର ଗୋଟେ ଧର୍ମ କ'ଣ ପଢ଼ିଥିଲ ପିଲେ? ଧାତୁ ଗୁଡ଼ିକ ନମନୀୟ। ଏ ଯେଉଁ ତାପରେ ଥିଲା ତାଙ୍କର ଉଚ୍ଚ ଗଳନାଙ୍କ ଓ ସ୍ଫୁଟନାଙ୍କ ଥାଏ, କିନ୍ତୁ ଏଗୁଡ଼ିକର ନିମ୍ନ ଗଳନାଙ୍କ ଏବଂ ସ୍ଫୁଟନାଙ୍କ। କିନ୍ତୁ ଗୋଟେ ଏକ୍ସେପସନ୍ ଅଛି ପିଲେ। କିଏ ନା ହୀରା। ହୀରା ବ୍ୟତିକ୍ରମ। ଅର୍ଥାତ୍ ହୀରା ଗୋଟେ ଅଧାତୁ ହେଲେ ମଧ୍ୟ ତାର ଉଚ୍ଚ ଗଳନାଙ୍କ ଓ ସ୍ଫୁଟନାଙ୍କ। ବୁଝଉଛି ନା ବୁଝଉନି ପିଲେ? ହୀରା ଗୋଟିଏ କ'ଣ ହେଇଥିଲେ? ଅଧାତୁ ହୋଇଥିଲେ ମଧ୍ୟ ତାର ଉଚ୍ଚ ଗଳନାଙ୍କ ଏବଂ ସ୍ଫୁଟନାଙ୍କ ଏବଂ ସେ ସବୁଠାରୁ ଶକ୍ତ ମଧ୍ୟ। ଏଠି ମଧ୍ୟ ଏଇଟା ମଧ୍ୟ ବ୍ୟତିକ୍ରମ ଆସିବ। ସେ କଠିନ ଅବସ୍ଥାରେ ଥାଏ ଏବଂ ସବୁଠାରୁ ଶକ୍ତ ହେଉଛି ହୀରା। ନା ବୁଝି ହେଲାନି ପିଲେ? ତାପରେ କ'ଣ ସିରେ ଏମାନେ ଏଇ ଧାତୁ ଗୁଡ଼ିକ କ'ଣ ହେଇଥିଲେ? ନମନୀୟ ଓ ତନ୍ୟ। ଏମାନେ ନମନୀୟ ନୁହନ୍ତି କିମ୍ବା ତନ୍ୟ ନୁହନ୍ତି। ଅଧାତୁ ଗୁଡ଼ିକୁ ଯଦି ବାଡ଼େଇବା, ସେଗୁଡ଼ିକ ଭାଙ୍ଗି ଗୁଣ୍ଡ ହୋଇଯିବେ। ତା ଦେହରୁ ଲମ୍ବା ତାର ପ୍ରସ୍ତୁତ କରିହେବନି କି ତାକୁ ବିଭିନ୍ନ ଆକୃତି ଦେଇହେବ ନାହିଁ। ସେଗୁଡ଼ିକ ବାଡ଼େଇ ପତଳା ଚାଦର ମଧ୍ୟ ତିଆରି କରାଯାଇପାରିବ ନାହିଁ। ତେଣୁ ଧାତୁ ଗୁଡ଼ିକ ନମନୀୟ ନୁହେଁ କିମ୍ବା ତନ୍ୟ ନୁହେଁ। ତେଣୁ ଏମାନଙ୍କର ନମନୀୟତା ଓ ତନ୍ୟତା ଗୁଣ ନଥାଏ। ଅର୍ଥାତ୍ ଏଗୁଡ଼ିକ ନମନୀୟ ନୁହଁ କିମ୍ବା ତନ୍ୟ ନୁହଁ ମାନେ ଏଗୁଡ଼ିକୁ ବାଡ଼େଇବା ଦ୍ୱାରା ଏଗୁଡ଼ିକ ଭାଙ୍ଗି ଗୁଣ୍ଡ ଗୁଣ୍ଡ ହୋଇଯାଆନ୍ତି ବା ଗୁଣ୍ଡରେ ପରିଣତ ହୁଅନ୍ତି, ଗୁଣ୍ଡରେ ପରିଣତ ହୁଅନ୍ତି। ବୁଝିପାରିଲ ପିଲେ ନା ବୁଝିହେଲାନି? ଡିରେ କ'ଣ ନା ଧାତୁ ଗୁଡ଼ିକ ତାପ ଓ ବିଦ୍ୟୁତର ସୁପରିବାହୀ ହେଇଥିଲେ, କିନ୍ତୁ ଅଧାତୁ ଗୁଡ଼ିକ ତାପ ଓ ବିଦ୍ୟୁତର କୁପରିବାହୀ। ଅର୍ଥାତ୍ ଅଧାତୁ ମଧ୍ୟ ଦେଇ ତାପ କିମ୍ବା ବିଦ୍ୟୁତ ଶକ୍ତି ପ୍ରବାହିତ ହୋଇପାରିବ ନାହିଁ। ବୁଝାଉଛି ନା ନାହିଁ? ଧାତୁର ଅପୋଜିଟ୍ ବା ଧାତୁରେ ଯୋଉ ଯୋଉ ଗୁଣ ଥିଲା, ଅଧାତୁରେ ତାର ବିପରୀତ ଗୁଣ। ତେଣୁ କ'ଣ ନା ଅଧାତୁ ଗୁଡ଼ିକ ତାପ ଏବଂ ବିଦ୍ୟୁତର କୁପରିବାହୀ, ଅର୍ଥାତ୍ ଏମାନଙ୍କ ମଧ୍ୟ ଦେଇ ତାପ ବା ବିଦ୍ୟୁତ ପ୍ରବାହିତ ହୋଇପାରିବ ନାହିଁ। ପିଲେ, ସମସ୍ତେ ଦେଖିଥିବ, ତମର ଚା ଛଣା ଯେଉଁ ଚା ଯେଉଁଥିରେ ତିଆରି କରାଯାଏ, ସେଥିରେ ପ୍ଲାଷ୍ଟିକର କଭର ଦିଆହେଇଥିବ ତା କ'ଣ ନାଡ଼ରେ ବା ତା ବେଣ୍ଟରେ। କାହିଁକି ପିଲେ? ନିଆଁରେ ତତେଇଲା ବେଳେ ଏଇ ଯେଉଁ ଆମର ଚା ତିଆରି ଯେଉଁ ପାତ୍ରଟା ଆଲୁମିନିୟମ ବା ଷ୍ଟିଲରେ ତିଆରି, ଯେତେବେଳେ ସେଇଟା ଉତ୍ତାପ ହେଉଛି, ସେଇ ହ୍ୟାଣ୍ଡେଲକୁ ଧଇଲା ବେଳେ ସେଇଟା ମଧ୍ୟ ତାତି ଯାଇଥିବ, କାହିଁକିନା ତାପ ପ୍ରବାହିତ ହେବ ତା ମଧ୍ୟରେ। ତା ଉପରେ ଯଦି ମୁଁ ପ୍ଲାଷ୍ଟିକର କୋଟିଂ ଦେଇଦେବା ଆମେ, ତାହେଲେ କ'ଣ ହେବ? ପ୍ଲାଷ୍ଟିକଟା ଗୋଟେ ଅଧାତୁ, ତେଣୁ ସେ କ'ଣ ହେବନି? ତାତିବ ନାହିଁ। ତେଣୁ ଆମେ ସହଜରେ ତାକୁ ଉଠେଇକି କ'ଣ ବିଭିନ୍ନ କାମ କରିପାରିବା ତାତିଥିଲେ ମଧ୍ୟ। ତେଣୁ ଅଧାତୁଟା ହେଉଛି ତାପ ବିଦ୍ୟୁତର ଯେଉଁ କୁପରିବାହୀ। ପିଲେ, ତମେ ବି ଦେଖିଥିବ, ଇଲେକ୍ଟ୍ରିକ୍ ତାର ଯେଉଁ ଆସିଛି, ତମ ଘରୁ ଯେଉଁ ୱେୟାରିଂ ହେଇଛି ବା ତମର ବିଦ୍ୟୁତ ଖୁଣ୍ଟରୁ ତମ ଘରକୁ ଯେଉଁ ସର୍ଭିସ୍ ୱେୟାର ଆସିଛି, ତା ଉପରେ କ'ଣ ପ୍ଲାଷ୍ଟିକର କୋଟିଂ ଦିଆହେଇଛି। କାହିଁକି ପ୍ଲାଷ୍ଟିକର କୋଟିଂ ଦିଆହେଇଛି ପିଲେ? କାରଣ ସେଇଟା ବିଦ୍ୟୁତ ତାପ ଓ ବିଦ୍ୟୁତର କୁପରିବାହୀ। ତମେ ଯଦି ହାତରେ ଧରିବ ମଧ୍ୟ ତମକୁ କରେଣ୍ଟ ମାରିବ ନାହିଁ। ନା ବୁଝିହେଲାନି? ତେଣୁ ଅଧାତୁ ଗୁଡ଼ିକ ତାପ ବିଦ୍ୟୁତର କୁପରିବାହୀ, କାହିଁକିନା ପ୍ଲାଷ୍ଟିକଟା ଗୋଟେ ଅଧାତୁ, ଧାତୁ ନୁହେଁ। ନା ବୁଝିହେଲାନି? ଆଁ ତେଣୁ ଅଧାତୁ ଗୁଡ଼ିକ ତାପ ବିଦ୍ୟୁତର କୁପରିବାହୀ, ଅର୍ଥାତ୍ ସେମାନଙ୍କ ମଧ୍ୟ ଦେଇ ତାପ ଓ ବିଦ୍ୟୁତ ପ୍ରବାହିତ ହୋଇପାରେ ନାହିଁ। କିନ୍ତୁ ଗୋଟେ ଏକ୍ସେପସନ୍ ଅଛି ପିଲେ। ଏକ୍ସେପସନ୍ଟା କ'ଣ ପିଲେ? ଏକ୍ସେପସନ୍ଟା କ'ଣ? ଏକ୍ସେପସନ୍ଟା ହେଉଛି କ'ଣ ନା ଗ୍ରାଫାଇଟ୍। ଗ୍ରାଫାଇଟ୍ ଗୋଟେ ଅଧାତୁ ହେଲେ ମଧ୍ୟ ତାପ ଓ ବିଦ୍ୟୁତର ସୁପରିବାହୀ। ବିଦ୍ୟୁତର କ'ଣ? ସୁପରିବାହୀ। ପିଲେ, ଟିକେ ଏଇଟାକୁ ଭଲ ଭାବରେ ମନେ ରଖିବ ପିଲେ, very important it is. Graphite ଗୋଟେ ଅଧାତୁ। ସବୁ ଅଧାତୁ ଗୁଡ଼ିକ ତାପ ବିଦ୍ୟୁତର କୁପରିବାହୀ, ଅର୍ଥାତ୍ ତାଙ୍କ ମଧ୍ୟରେ ତାପ ଏବଂ ବିଦ୍ୟୁତ ପ୍ରବାହିତ ହୋଇପାରିବ ନାହିଁ। କିନ୍ତୁ ଗୋଟେ ଏକ୍ସେପସନ୍ ହେଉଛି ଗ୍ରାଫାଇଟ୍, ଯେ କି ତାପ ବିଦ୍ୟୁତକୁ ପରିବାହୀ କରେ, ଅର୍ଥାତ୍ ତା ମଧ୍ୟ ଦେଇ ତାପ ଏବଂ ବିଦ୍ୟୁତ ଯାଇପାରିବ। ପିଲେ, ବୁଝିପାରିଲ ପିଲେ ସମସ୍ତେ? ହେଲା। ଆଉ କ'ଣ ଗୁଣ ରହିଲା ପିଲେ? ସେମାନଙ୍କର ଉଚ୍ଚ ଗଳନାଙ୍କ ସ୍ଫୁଟନ, ଏମାନେ ନମନୀୟ ତନ୍ୟ ଧାତୁ ଗୁଡ଼ିକ ତାପ ବିଦ୍ୟୁତର କ'ଣ କୁପରିବାହୀ। ଏମାନେ ନରମ ଏବଂ ଏମାନେ କଠିନ ଅବସ୍ଥାରେ ନ ରହି ଗ୍ୟାସୀୟ କିମ୍ବା ତରଳ ଅବସ୍ଥାରେ ଥାଆନ୍ତି। ହେଲା। ଗ୍ରାଫାଇଟ୍ ଆଉ ଡାଇମଣ୍ଡ ହେଉଛି ଏକ୍ସେପସନ୍, ସବୁବେଳେ କହୁଛି ବାରମ୍ବାର, ବୁଝଉଛି ନା ନାହିଁ? ହେଲା। ଆଉ କ'ଣ ପିଲେ? ପିଲେ, ଧାତୁର ଆଉ କ'ଣ ଗୁଣ କହିଥିଲି ପିଲେ? ଧାତୁ ଗୁଡ଼ିକର ଉଚ୍ଚ ଗଳନାଙ୍କ ଓ ସ୍ଫୁଟନାଙ୍କ, କିନ୍ତୁ ଏମାନଙ୍କର ନିମ୍ନ ଗଳନାଙ୍କ ଓ ସ୍ଫୁଟନାଙ୍କ। ଧାତୁ ଗୁଡ଼ିକୁ ବାଡ଼େଇଲେ ସେମାନେ ଶବ୍ଦ ସୃଷ୍ଟି କରନ୍ତି, କିନ୍ତୁ ଅଧାତୁ ଗୁଡ଼ିକୁ ବାଡ଼େଇଲେ ସେଭଳି ମଧୁର ଏବଂ ଉଚ୍ଚ ସ୍ୱର ଗଠନ କରନ୍ତି ନାହିଁ। ତେଣୁ ଅଧାତୁ ଗୁଡ଼ିକୁ ବାଡ଼େଇଲେ ସେମାନଙ୍କ ଠାରୁ ଉଚ୍ଚ ଓ ମଧୁର ଶବ୍ଦ ଉତ୍ପନ୍ନ ହୁଏ ନାହିଁ, ହୁଏ ନାହିଁ। ପିଲେ, କାଠ ଗୋଟେ ଅଧାତୁ, କାଠକୁ ବାଡ଼େଇଲ ସେ ଉଚ୍ଚ ଏବଂ ମଧୁର ସ୍ୱର ଦେବ ନାହିଁ, ଯେମିତି ଧାତୁ ଦିଏ। ନା ବୁଝିହେଲାନି? ହେଲା। ତେଣୁ ଏଗୁଡ଼ିକ ହେଉଛି ଅଧାତୁର ସବୁ ବିଭିନ୍ନ ଗୁଣ। ପିଲେ, ଅଧାତୁର ଉଦାହରଣରେ କିଏ କିଏ ଯିବ? ପିଲେ, ଅଧାତୁର ଉଦାହରଣରେ କିଏ କିଏ ଯିବ? ପିଲେ, ଅଧାତୁର ଉଦାହରଣ ପଢ଼ିବା। ଅଧାତୁର ଉଦାହରଣ ପିଲେ, ଅଧାତୁର ଉଦାହରଣ କ'ଣ କ'ଣ? ପିଲେ, ଅଧାତୁର ଉଦାହରଣ କ'ଣ କ'ଣ? ଏକରେ ଜଳ। ଜଳର ଫର୍ମୁଲା କ'ଣ? H2O। ପିଲେ, ଜଳଟା କେଉଁ ଅବସ୍ଥାରେ ଅଛି? ତରଳ ଅବସ୍ଥାରେ ଅଛି ବା ଲିକ୍ୱିଡ଼ ଅବସ୍ଥାରେ ଅଛି। ତାହେଲେ ଏଇଟା ଅଧାତୁ ନା ଧାତୁ? ଏଇଟା ହେଉଛି ଅଧାତୁ। ବୁଝି ହେଉଛି ନା ବୁଝି ହେଉନି? ଆଁ ପିଲେ, ବୁଝିହେଲା? ପ୍ଲାଷ୍ଟିକ ଗୋଟେ ଅଧାତୁ। ଆଉ କିଏ? ଅକ୍ସିଜେନ, ଅମ୍ଳଜାନ। ଅମ୍ଳଜାନ ହେଉଛି O2, ଗ୍ୟାସୀୟ ଅବସ୍ଥାରେ ଅଛି।
ନାଇଟ୍ରୋଜେନ୍, ଯବକ୍ଷାରଜାନ। ପିଲେ, ଯବକ୍ଷାରଜାନଟା କେଉଁ ଅବସ୍ଥାରେ ଅଛି? ଗ୍ୟାସୀୟ ଅବସ୍ଥାରେ ଅଛି। ଅଙ୍ଗାରକାମ୍ଳ CO2 ଗ୍ୟାସୀୟ ଅବସ୍ଥାରେ ଅଛି ନା ବୁଝିହେଲାନି? କାଠ କଠିନ ଅବସ୍ଥାରେ ଥିଲେ ମଧ୍ୟ ଏଇଟା କ'ଣ? ଅଧାତୁ। କାହିଁକି ନା ସେଇଟା ସିନା କଠିନ, ଆଉ କୌଣସି ଧାତବ ଗୁଣ ଧାରଣ କରୁନାହିଁ। ତାପ ବିଦ୍ୟୁତର କୁପରିବାହୀ, ଉଚ୍ଚ ଗଳନାଙ୍କ ସ୍ଫୁଟନାଙ୍କ ନୁହଁ, ହେଲା, ନମନୀୟ କିମ୍ବା ତନ୍ୟ ନୁହଁ। ଏଇଭଳି ତାର ଧାତୁର କୌଣସି ଗୁଣ ନାହିଁ, କେବଳ ଗୋଟିଏ ଗୁଣ ଅଛି, ସେଇଟା ହେଉଛି କଠିନ। ତେଣୁ କାଠ ମଧ୍ୟ ଗୋଟେ କ'ଣ? ଅଧାତୁ। ତାହେଲେ ଏଇଗୁଡ଼ିକ ହେଉଛି ବିଭିନ୍ନ ଅଧାତୁର ଉଦାହରଣ। ବୁଝିହେଲା ନା ବୁଝିହେଲାନି ପିଲେ? ଅଧାତୁ ମୌଳିକମାନଙ୍କ ଭିତରେ ଅଧାତୁ ହେଉଛି କାର୍ବନ, ଅକ୍ସିଜେନ, ନାଇଟ୍ରୋଜେନ। ବୁଝି ନା ବୁଝି ହଉନି? ହାଇଡ୍ରୋଜେନ ହେଲା, ସଲଫର, ଫସଫରସ ହେଲା। ବୁଝି ନା ବୁଝି ହଉନି? ସେଲେନିୟମ, ଏଇଭଳି ବହୁତ ଅଛି ପିଲେ ଉଦାହରଣ। ତମେ ଯେତେବେଳେ ଉପର କ୍ଲାସକୁ ଯିବ, ଏଇଭଳି ଅଧାତୁ ଗୁଡ଼ିକ, ମୌଳିକମାନଙ୍କ ଭିତରେ କିଏ କିଏ ଅଧାତୁ ସେଗୁଡ଼ିକ ଜାଣିବ। କାର୍ବନ ଗୋଟେ ମୌଳିକ ହେଲେ ମଧ୍ୟ ସିଏ ହେଉଛି ଅଧାତୁ, ଧାତୁ ନୁହେଁ। ଅକ୍ସିଜେନ ଗୋଟେ ମୌଳିକ ହେଲେ ମଧ୍ୟ ସିଏ ଅଧାତୁ, ସେ ଧାତୁ ନୁହେଁ। ଫ୍ଲୋରିନ୍ ଗୋଟେ ମାନେ ମୌଳିକ ହେଲେ ମଧ୍ୟ ସିଏ ଅଧାତୁ, ସେ ଧାତୁ ନୁହେଁ। ତେଣୁ ଏଇଭଳି ବହୁତ ଉଦାହରଣ ବିଷୟରେ ପିଲେ ପଢ଼ିବ ନା ବୁଝି ହେଲାନି ପିଲେ? ଟିକେ ହାୟର କ୍ଲାସରେ ଆହୁରି ଅଧିକ କିଛି ପଢ଼ିବ ପିଲେ। ତାହେଲେ ଏବେ ତମେ କୁହ, ଧାତୁ ଆଉ ଅଧାତୁ ଭିତରେ ପାର୍ଥକ୍ୟ କ'ଣ? ଧାତୁ ଏବଂ ଅଧାତୁ ଭିତରେ ପାର୍ଥକ୍ୟ ତାହେଲେ କ'ଣ? ଏପଟେ ଧାତୁ ଲେଖିବି, ସେପଟେ ଅଧାତୁ ଲେଖିବି। ଏପଟେ ଲେଖିବି ଧାତୁ, ସେପଟେ ଲେଖିବି ଅଧାତୁ। ମୁଁ ଆଉ କିଛି କହିବିନି ପିଲେ, ତମେ କହିବ ଧାତୁ ଅଧାତୁ। ପିଲେ, ଏକରେ ଏଗୁଡ଼ିକ ଶକ୍ତ ଓ କଠିନ। ଏକରେ ଶକ୍ତ ଓ କଠିନ। ଏଠି କ'ଣ ଲେଖିବ ପିଲେ? ମନକୁ ଲେଖିପାରିବ ନା ନାହିଁ? ନରମ ଏବଂ ତରଳ କିମ୍ବା ଗ୍ୟାସୀୟ। ଦୁଇରେ ଏମାନଙ୍କର ଉଚ୍ଚ ଗଳନାଙ୍କ ଓ ସ୍ଫୁଟନାଙ୍କ ଥାଏ। ଗଳନାଙ୍କ, ଉଚ୍ଚ ଗଳନାଙ୍କ ଓ ସ୍ଫୁଟନାଙ୍କ। କିନ୍ତୁ ଏମାନଙ୍କର କ'ଣ? ନିମ୍ନ ଗଳନାଙ୍କ ଓ ସ୍ଫୁଟନାଙ୍କ। ଆଉ ଲେଖୁନି ପିଲେ, ମନକୁ ବୁଝିପାରୁଥିବ। ଆଉ କ'ଣ ପିଲେ ନା ଏମାନେ ତାପ ଓ ବିଦ୍ୟୁତର ସୁପରିବାହୀ। ବିଦ୍ୟୁତର କ'ଣ? ସୁପରିବାହୀ। କିନ୍ତୁ ଏମାନେ ତାପ ଓ ବିଦ୍ୟୁତର କୁପରିବାହୀ। ଅର୍ଥାତ୍ ସୁପରିବାହୀର ଅପୋଜିଟ୍ ହେଉଛି କ'ଣ? କୁପରିବାହୀ। ଅର୍ଥାତ୍ ତାଙ୍କ ମଧ୍ୟ ଦେଇ, ଅଧାତୁ ମଧ୍ୟ ଦେଇ ତାପ ବିଦ୍ୟୁତ ପ୍ରବାହିତ ହୋଇପାରିବ ନାହିଁ। ଏକ୍ସେପସନ୍ ବାରମ୍ବାର କହିଛି, ଗ୍ରାଫାଇଟ୍ ଡାଇମଣ୍ଡ ହେଲା ଅଧାତୁରେ। ତାପରେ ଚାରିରେ ହେଉଛି କ'ଣ? ଚାରିରେ କ'ଣ ନା ଏମାନେ ନମନୀୟ ଓ ତନ୍ୟ। ଏମାନେ ନମନୀୟ ଓ ତନ୍ୟ। କିନ୍ତୁ ଏଗୁଡ଼ିକ ନମନୀୟ ଓ ତନ୍ୟ କି ନା? ଏମାନେ ନମନୀୟ ନୁହନ୍ତି କିମ୍ବା ତନ୍ୟ ନୁହନ୍ତି। ଅର୍ଥାତ୍ ଏମାନଙ୍କୁ ଯଦି ବାଡ଼େଇବା, ଏମାନେ ଭାଙ୍ଗି ଖଣ୍ଡ ଖଣ୍ଡ ହୋଇଯିବେ। ନା ବୁଝିହେଲାନି ପିଲେ? ସେଗୁଡ଼ିକୁ ଟାଣି କ'ଣ ଲମ୍ବା ତାର ପ୍ରସ୍ତୁତ କରିହେବ ନାହିଁ ଅଧାତୁକୁ, ହେଲା, କିମ୍ବା ବାଡ଼େଇ ବିଭିନ୍ନ ଆକୃତିରେ ପରିଣତ କରିହେବ ନାହିଁ। ଏଇଭଳି ଭାବରେ ବିଭିନ୍ନ କ'ଣ ଡିଫରେନ୍ସ ଆସିଗଲା ଧାତୁ ଏବଂ ଧାତୁର ଉଦାହରଣ ଭିତରେ କିଏ କିଏ ଯିବ? ଆଇରନ୍, କୋବାଲ୍ଟ, ନିକେଲ। ବୁଝାଉଛି ନା ବୁଝାଉନି? ଆଲୁମିନିୟମ। ବୁଝାଉଛି ନା ବୁଝାଉନି? ଆଉ କିଏ ନା ସୁନା, AU, gold, silver, Ag, etcetera. ଏଇଟା ସବୁ ଉଦାହରଣ ହେଉଛି କାହାର? ଧାତୁର। ଅଧାତୁର ଉଦାହରଣ ଭିତରେ କିଏ ଯିବ ନା carbon, hydrogen, oxygen, nitrogen, sulphur, phosphorus etcetera. ଏଇଭଳି ବହୁତ ଉଦାହରଣ ପିଲେ ଅଛି। ନା ବୁଝିହେଲାନି? ହେଲା, ତେଣୁ ଧାତୁ ଏବଂ ଅଧାତୁ ଭିତରେ ପାର୍ଥକ୍ୟ ତମେ ନିଶ୍ଚିନ୍ତ ରୂପେ ବୁଝିପାରିଥିବ। ତାହେଲେ ପିଲେ, ଆଜି ଅଧାତୁ କ'ଣ ଏବଂ ତାର ବିଭିନ୍ନ ଭୌତିକ ଧର୍ମ ବିଷୟରେ କହିଲି। ତେଣୁ ନେକ୍ସଟ କ୍ଲାସ୍ରେ ଆମେ କ'ଣ ପଢ଼ିବା ନା ଏଇ ଧାତୁ ଗୁଡ଼ିକର ବିଭିନ୍ନ ରାସାୟନିକ ପ୍ରକୃତି ବିଷୟରେ ପଢ଼ିବା। Have a nice day. See you in the next time. Bye.